ରବୀନ୍ଦ୍ର ମଣ୍ଡପରେ ନିଆରା ଅନୁଭୂତିର ସନ୍ଧ୍ୟା, ଗୀତରେ ଗୀତରେ ପ୍ରଶାନ୍ତ ପାଢ଼ୀ। ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ତଥା ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀଙ୍କର ଏକ ସୁନ୍ଦର ସଙ୍ଗୀତ ସନ୍ଧ୍ୟା ବୁଧବାର ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏସ୍ଏସ୍ ମିଡ଼ିଆ କ୍ରିଏସନ୍ ପ୍ରସ୍ତୁତିରେ ଗୀତରେ ଗୀତରେ ପ୍ରଶାନ୍ତ ପାଢ଼ୀ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ପ୍ରଶାନ୍ତ ପାଢ଼ୀଙ୍କ ନିର୍ଦ୍ଦେଶିତ ଅନେକ ଚଳଚ୍ଚିତ୍ର ସଙ୍ଗୀତ ମଧ୍ୟରୁ ନୂଆ ପିଢ଼ିର କଣ୍ଠଶିଳ୍ପୀମାନେ କିଛି ଗୀତ ପରିବେଷଣ କରିଥିଲେ। ନୂଆ ପିଢ଼ି କଣ୍ଠଶିଳ୍ପୀଙ୍କୁ ସୁଯୋଗ ଦେଇ ଆଗକୁ ଆଣିବାର ଏହା ଏକ ପ୍ରଚେଷ୍ଟା ମାତ୍ର।
ଖୁସି ଲାଗୁଛି ଏଇଥିପାଇଁ ଯେ କାଲି ଯେଉଁ ଛୋଟ ଛୋଟ ଛୁଆମାନେ ମୋ ପାଖରେ ଥିଲେ, ସେମାନେ ଆଜି ନିଜକୁ ସଙ୍ଗୀତ ଜଗତ ଭିତରେ ନିଜକୁ ପ୍ରତିଷ୍ଠିତ କରିକିରି ନିଜ ପାଦରେ ଠିଆ ହେଇପାରିଛନ୍ତି। ଯେମିତି ପ୍ରଶାନ୍ତ ପାଢ଼ୀ ବହୁତ ଛୋଟ ଦିନୁ ମୁଁ ଦେଖିଛି, ତା ଭିତରେ ସଙ୍ଗୀତର ଭୋକ ଥିଲା। ସଙ୍ଗୀତ ପାଇଁ ଯେଉଁ ଭୋକ, ସେଇଟା ବହୁତ କମ୍ ପିଲାଙ୍କ ଭିତରେ ମୁଁ ଲକ୍ଷ୍ୟ କରେ। ଛୋଟ ଦିନୁ ମୁଁ ଅନୁଭବ କରିଥିଲି ତା ପେଟରେ ସେ ଭୋକଟା ଅଛି। ତେବେ ଯାହା ହଉ, ସେଇ ଭୋକ ମାଧ୍ୟମରେ ସିଏ ସଙ୍ଗୀତ ଭିତରେ ପଶିଛି ଏବଂ ସଙ୍ଗୀତରୁ ବହୁତ ନୂଆ ନୂଆ ଜିନିଷ ସୃଷ୍ଟି କରିଛି ଏବଂ ବହୁତ ବେଶୀ ଶୁଣେ ବି। ମୁଁ ଯାହା ଜାଣିଛି, ବହୁତ ବେଶୀ ଶୁଣେ।
ଏହି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଦୀର୍ଘ 38 ବର୍ଷ ଓଡ଼ିଆ ସଙ୍ଗୀତ କ୍ଷେତ୍ରରେ ବିତାଇଥିବା ପ୍ରଶାନ୍ତଙ୍କ ନିଆରା ଅନୁଭୂତିକୁ ବୟାନ କରିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଥିବା କିଛି ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ଦୀପ୍ତିମୟୀ ମହାନ୍ତି, ଜିଜ୍ଞାଶିଷ ମହାପାତ୍ର, ଗଣେଶ ଜେନା, ଜିତୁ ମଙ୍ଗରାଜ ଏବଂ ଗୌରୀଶଙ୍କର ପଣ୍ଡାଙ୍କୁ ସମ୍ମାନିତ କରାଯାଇଛି।
ଏ ଏକ 38 ବର୍ଷର ମୋର ମ୍ୟୁଜିକାଲ ଜର୍ଣ୍ଣି, ତାର ଏକ କାର୍ଯ୍ୟକ୍ରମ, ଯାହାର ମୁଖ୍ୟ ଲକ୍ଷ୍ୟ ହେଲା ମୋ ଯେଉଁ ଗୀତ ଗୁଡ଼ିକ କ୍ରିଏସନ୍ କରିଛି ସେଗୁଡ଼ିକ ନୂଆ ପିଢ଼ିର ଗାୟକ ଗାୟିକାମାନେ ଗାଆନ୍ତୁ ଏବଂ ସେ ମେଲୋଡ଼ିକୁ ପୁଣି ଥରେ ଆମ ସମାଜରେ ପହଞ୍ଚାନ୍ତୁ। ଏହା ହେଉଛି ପ୍ରଥମ ଲକ୍ଷ୍ୟ। ତେବେ ଆଉ ଗୋଟିଏ ଲକ୍ଷ୍ୟ ହେଲା ପୁରୁଣା ଗୀତ, ହଜିଯାଉଥିବା ଗୀତ ସବୁ ଆଉ ଥରେ ଆମ ଗହଣରେ ପ୍ରସାରିତ କରିବା ପାଇଁ ଏକ ମୋର ନିଆରା କାର୍ଯ୍ୟକ୍ରମ। ଆକୁ ପ୍ରତି 2-3 ବର୍ଷରେ ଥରେ ଲେଖେ କରେ ଏବଂ ଓଡ଼ିଶାର ବହୁ ଜନସାଧାରଣ ଆକୁ ମାନେ ପ୍ରଶଂସା କରିଛନ୍ତି। ୟାକୁ ଆଧାର କରି ଏ କାର୍ଯ୍ୟକ୍ରମ ନେଉଛି। ଆଜି ଶୁଣିବେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଗୀତ ଯାହା ହଜି ଯାଇଥିଲା, ଆଜି ଆପଣମାନେ ତାକୁ ପାଇବେ ନିଶ୍ଚିତ ଭାବରେ।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।
ଅତି ସରଧାରେ ମୋ ଘର ବାଡ଼ିରେ ପୋତିଥିଲି ଗଛ ତୋ।